ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ହୁସେନ ରାଣାଙ୍କ ସବୁ ପ୍ରକାର ଆଇନଗତ ବିକଳ୍ପ ଶେଷ ହୋଇଯିବା ପରେ ଆମେରିକା ତାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିଛି। ରାଣାକୁ ଏକ ସ୍ୱତନ୍ତ୍ର ବିମାନରେ ଭାରତକୁ ଅଣାଯାଉଛି। ବିମାନଟି ଆଜି ଭାରତରେ ଅବତରଣ କରିପାରେ। ରାଣାର ପ୍ରତ୍ୟାର୍ପଣ ଉପରେ ସ୍ଥଗିତାଦେଶ ଜାରି କରିବାକୁ ଆମେରିକା ପ୍ରଧାନ ବିଚାରପତି ସୋମବାର ମନା କରିଦେଇଥିଲେ। ଆତଙ୍କୀ ତହବୁର ରାଣାର ପ୍ରତ୍ୟାର୍ପଣ ଆମେରିକା ସର୍ବୋଚ୍ଚ ଅଦାଲତରେ ଭାରତର ସବୁଠୁ ବଡ଼ ସଫଳତା ସାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ କୂଟନୀତି ସହ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍ ଏକ ସ୍ୱତନ୍ତ୍ର ବିମାନରେ ତହବୁରକୁ ସାଥିରେ ନେଇ ଆମେରିକାରୁ ଫେରୁଛନ୍ତି। ହେଲେ ଏନ୍ଆଇଏ ଆମେରିକାରୁ ସିଧା ଭାରତ ନ ଆସି ରୁଟ୍ରେ ପରିବର୍ତ୍ତନ କରିଛି। ସୁରକ୍ଷା ଦୃଷ୍ଟିରୁ ଆମେରିକାକୁ ଭାରତ ଉଡ଼ାଣ ଭିତରେ ଏକ ସିକ୍ରେଟ୍ ପ୍ଲେସ୍ରେ କିଛି ସମୟ ହଲ୍ଟ କରି ଭାରତ ଫେରିବାର ଯୋଜନା ରଖିଛି ଏନ୍ଆଇଏ। ଏପଟେ ଭାରତରେ ତହବୁରର ଆଗାମୀ ଠିକଣା ସାଜିବ ତିହାର ଜେଲ୍। ତିହାର ଜେଲ୍ରେ ରହିବ 26/11 ନରସିଂହାର ଗୋଟି ଚାଳକ ସୈତାନ ଥିଲା ତହବୁର ରାଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।